ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଓଡ଼ିଶାର ପ୍ରତି ପଞ୍ଚାୟତରେ ସିଇଓ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ 25,000 ଟଙ୍କା ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ପଞ୍ଚାୟତରେ ହିଁ ସିଲେକ୍ସନ୍ଟି ପାଇପାରିବେ ଏବଂ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ମାଗଣା ଆବେଦନ ମଧ୍ୟ ରହିବ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ କିପରି ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ପରମାନେଣ୍ଟ ଜବ୍ ରହିବ। ଯଦି ଆମେ ସାଲାରୀ କଥା କହିବା, ତେବେ 20ରୁ 25,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଏହାପରେ ଯେ ପୋଷ୍ଟ ନେମ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଦୁଇ ପ୍ରକାର ପୋଷ୍ଟ ନେମ୍ ଭ୍ୟାକେନ୍ସି ରହିଛି। ପ୍ରଥମତଃ ଏଥିରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ସିଇଓ ପାଇଁ ପୋଷ୍ଟ ରହିବ ଏବଂ ଏମ୍ଆଇଏସ୍ ଆସିଷ୍ଟାଣ୍ଟ ବା ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟ ହୋଇଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ମାଗଣା ଆବେଦନ ମଧ୍ୟ ରହିବ, କୌଣସି ପ୍ରକାର ଫି ଦେବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଆପ୍ଲାଏ କିପରି କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଫୁଲ୍ ପ୍ରୋସେସଟି ବି କହିବି। ଏହାପରେ ଅଛି ଆପ୍ଲିକେସନ୍ ଫି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ବି କହିସାରିଛି, ଜେନେରାଲ, OBC, SC, ST ସବୁ କାଷ୍ଟର ପିଲାମାନଙ୍କ ପାଇଁ ମାଗଣା ରହିଛି। ଫ୍ରିରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ, ନୋ ଫି ଫର୍ ଅଲ୍ ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ବୟସ ହେଉଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ ଏବଂ maximum 35 years age limit ରହିବ। ଏହାଛଡ଼ା ଅଦର କ୍ୟାଟେଗୋରୀ ଯେପରିକି OBC, SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଦୁଇ ତିନୋଟି ଷ୍ଟେପ୍ ରହିଛି। ପ୍ରଥମ ଷ୍ଟେପ୍ରେ ଆପଣଙ୍କର କ୍ୟାରିୟର ମାର୍କ ବା ଆପଣଙ୍କର ମାର୍କ ଅନୁସାରେ ସର୍ଟ ଲିଷ୍ଟେଡ଼ କରାଯିବ। ଏହାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ବୁଝିପାରିଲେ ଯେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ପ୍ରଥମେ ଆପଣମାନେ ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ। ଆପ୍ଲାଏ କଲା ପରେ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ଏହାପରେ ଆପଣଙ୍କୁ ମେଲ୍ ଦ୍ୱାରା ଯୋଗାଯୋଗ କରାଯିବ ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ଫାଇନାଲରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା ଡିଭିଟି ରହିବ। ଯଦି ଆପଣଙ୍କର ସମସ୍ତ ଡକୁମେଣ୍ଟ ଠିକ୍ ଥିବ, ତ ସିଲେକ୍ସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, କେବଳ ଏହି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନିଅନ୍ତୁ ଯେ ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ତ ଦେଖନ୍ତୁ, ଫଟୋ ଆବଶ୍ୟକ ପଡ଼ିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ରେସିଡେଣ୍ଟ ଆପଣଙ୍କର ନଥିଲେ ବି ଚଳିବ ବା ପୁରୁଣା ଥିଲେ ବି ଚଳିବ ବା ଆପଣଙ୍କର ସିଲେକ୍ସନ୍ ହେଲା ପରେ ବି ଚଳିବ। କେଉଁ ସମୟରେ ନା ଡକୁମେଣ୍ଟ ଭେରିଫିକେସନ୍ ସମୟରେ। ସବୁଠାରୁ ଏକ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ତାହା ହେଉଛି ଆପଣଙ୍କର ସିଭି ବା ଆପଣଙ୍କର ରିଜ୍ୟୁମ୍ ଆବଶ୍ୟକ ପଡ଼ିବ ବା ବାୟୋଡାଟା ଫର୍ମ ଆବଶ୍ୟକ ପଡ଼ିବ। ସେଥିରେ ଆପଣଙ୍କର ସମସ୍ତ ଡିଟେଲ୍ସ ମେନସନ୍ ଥିବ। ତ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କର ଫାଷ୍ଟ ଆପଣଙ୍କର ସିଭି ବା ରିଜ୍ୟୁମ୍ ଆବଶ୍ୟକ ପଡ଼ିବ ବା ବାୟୋଡାଟା ଫର୍ମ ଆବଶ୍ୟକ ପଡ଼ିବ। ଏହାଛଡ଼ା ଆଇଡି ପ୍ରୁଫ୍ର ନମ୍ବର ବି ଆବଶ୍ୟକ ପଡ଼ିପାରେ। Aadhaar card, voter card, PAN card ତିନୋଟି ଅପସନ୍ ଅଛି। ତ ପିଲାମାନେ, ଆପଣଙ୍କ ପାଖରେ ଯଦି ଏଇସବୁ ଡକୁମେଣ୍ଟ ଥିବ, ତ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ ନିଶ୍ଚିତ ରୂପେ ସିଲେକ୍ସନ୍ ବି ପାଇପାରିବେ। ଦେଖନ୍ତୁ, ଯେତେବେଳେ ପ୍ରଥମେ ଆପ୍ଲାଏ କରିବେ, ପ୍ରଥମ ଷ୍ଟେଜ୍ରେ ଆପଣଙ୍କୁ ଗୋଟିଏ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ତାହା ହେଉଛି ଆପଣଙ୍କର ବାୟୋଡାଟା ଫର୍ମ ବା ଆପଣଙ୍କର ରିଜ୍ୟୁମ୍। ସିଲେକ୍ସନ୍ ହେଲା ପରେ ଏସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, କାରଣ ବାୟୋଡାଟା ଫର୍ମରେ ଆପଣଙ୍କର ସମସ୍ତ ଇନଫର୍ମେସନ୍ ମେନସନ୍ ଥିବ, ଯେପରିକି ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍, ଏହାପରେ ଆପଣଙ୍କର କାଷ୍ଟ ମେନସନ୍ ଥିବ, କ୍ୱାଲିଫିକେସନ୍ ମେନସନ୍ ଥିବ। ଏହି ସମସ୍ତ ଇନଫର୍ମେସନ୍ ସେଥିରେ ମେନସନ୍ କରିଥିବେ। ଏହାପରେ ଅପଲୋଡ଼ କରିବେ। କେଉଁଠି ପାଇବେ, ମୁଁ ଆପଣଙ୍କୁ ସେ ବିଷୟରେ ବି କହିବି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ମୋଡ଼ ରହିବ। ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିଛି। ଆପଣମାନେ ଇମେଲ୍ ମାଧ୍ୟମରେ ଏଥିରେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି ଯେ ଏଥିପାଇଁ ଅନଲାଇନ୍ ମୋଡ଼ ରହିବ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି।
ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ କ'ଣ କରିବେ ନା, ଯେଉଁ ଏଠାରେ ଏକ ସର୍ଚ୍ଚ ବାର ଅପସନ୍ ଅଛି, ତ ସିମ୍ପଲି ଆପଣମାନେ ଏହି ସର୍ଚ୍ଚ ବାର ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଲେଖିବେ, କ'ଣ ଲେଖିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ଟି ଆସିଥିବ। ତ ସିମ୍ପଲି ଆପଣମାନେ ଏ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏ ସାଇଟ୍ଟି ଆସିଥିବ। ତ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ପଞ୍ଚାୟତ ଲେଭେଲ୍ CO post ରିକ୍ୱାରମେଣ୍ଟର ଏ ନୋଟିଫିକେସନଟି ଆସିଥିବ, ଆପଣଙ୍କ ଏଠାରେ ଶୋ ହେଉଥିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଏଠାରେ ଯେଉଁ ଶୋ ହେଉଥିବ ପଞ୍ଚାୟତ ଲେଭେଲ୍ ଜବ୍ର ଅପସନ୍ଟି ବା CO poster ଅପସନ୍ଟି, ତ ସିମ୍ପଲି ଆପଣ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ ନା, ତଳକୁ ତଳକୁ ସ୍କ୍ରଲ୍ କରିବେ। ଆପଣଙ୍କୁ ଏଇ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ଯେପରିକି CO post ଏବଂ ସରି ଫ୍ରେଣ୍ଡସ୍, ମାର୍କେଟିଂ ମ୍ୟାନେଜର ପାଇଁ କିଛି ଭେକେନ୍ସି ରହିଛି ଏବଂ ଆକାଉଣ୍ଟାଣ୍ଟ କମ୍ MIS assistant ବା ଆପଣଙ୍କର ଇନଚାର୍ଜ ପାଇଁ ପୋଷ୍ଟ ରହିବ। ତ ଏଥିରେ 2ରୁ 3 ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼ ତ ଇମେଲ୍ ମାଧ୍ୟମରେ ଆପ୍ଲାଏ କରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ତ ଓଡ଼ିଶା ଭିତରେ ରହିବ। ଲାଷ୍ଟ ଡେଟ୍ ଆପଣଙ୍କର 30 ନଭେମ୍ବର ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ହୋଇଛି, ସେ ବିଷୟରେ ବି ମେନସନ୍ କରାଯାଇଛି, ଭଲ ଭାବରେ ପଢ଼ିପାରିବେ। ସାଲାରୀ ଆପଣଙ୍କର ଏଥିରେ ପ୍ୟାକେଜ୍ ରହିଛି, ଯାହାକି ଆପଣଙ୍କର ମନ୍ଥଲି ଅନୁସାରେ ଡିଭାଇଡ଼ ହେବ। ତ 20ରୁ 25,000 ଆପଣଙ୍କୁ ପର ମନ୍ଥ ସାଲାରୀ ମିଳିପାରିବ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣମାନେ ସିମ୍ପଲି ତଳକୁ ସ୍କ୍ରଲ୍ କରିବେ। ଏଠାରେ ଦେଖନ୍ତୁ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ଏଠାରେ ନୋଟିଫିକେସନ୍ PDF ଲିଙ୍କ, biodata ଲିଙ୍କ ଅଛି। ତ ଆପଣମାନେ କ'ଣ କରିବେ? ତ ଆପଣଙ୍କ ଏଠି ଦେଖନ୍ତୁ, ପ୍ରଥମେ ନୋଟିଫିକେସନ୍ PDFର ଲିଙ୍କ ଦେଖାଯିବ, ଏହାପରେ ବାୟୋଡାଟା ଫର୍ମର ଲିଙ୍କ ଦେଖାଯିବ। ପ୍ରଥମେ ଆପଣମାନେ କ'ଣ କରିବେ ନା, ନୋଟିଫିକେସନ୍ PDFଟିକୁ ଓପେନ୍ କରି ଭଲ ଭାବରେ ଚେକ୍ କରିନେବେ ଯେ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଅନ୍ୟାନ୍ୟ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ରହିବ, ଆପଣଙ୍କୁ ଏଥିରେ କେଉଁ ପ୍ରକାର କାମ କରିବାକୁ ପଡ଼ିବ, ଜବ୍ ପ୍ରୋଫାଇଲ୍ ବି ଏଥିରେ ମେନସନ୍ କରାଯାଇଛି। ତ ସିମ୍ପଲି ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏହି ଅଫିସିଆଲ ନୋଟିଫିକେସନଟି ଆସିଥିବ। ଦେଖିପାରୁଥିବେ କେଉଁ କେଉଁ ପୋଷ୍ଟ ରହିଛି। ତିନି ପ୍ରକାର ପୋଷ୍ଟ ରହିବ। CO ପାଇଁ ଭେକେନ୍ସି ରହିଛି, ମ୍ୟାନେଜର, ମାର୍କେଟିଂ ମ୍ୟାନେଜର ବା ଆପଣଙ୍କର ରହିଛି ଆକାଉଣ୍ଟାଣ୍ଟ କମ୍ MIS in-charge ପାଇଁ ପୋଷ୍ଟ ରହିଛି। ଲାଷ୍ଟ ଡେଟ୍ ଆପଣଙ୍କର 30/11/2023 ରହିଛି। କିପରି ଆପ୍ଲାଏ କରିବେ ଦେଖନ୍ତୁ ନା, ଆପଣଙ୍କୁ ଏହି ଇମେଲରେ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ ବା ଆପଣଙ୍କର ରିଜ୍ୟୁମ୍ଟିକୁ ସେଣ୍ଡ କରିବାକୁ ପଡ଼ିବ। ଦେଖିପାରୁଥିବେ ମେନସନ୍ ଅଛି ଏଥିରେ। ଏହାପରେ ଅଛି ଆପଣଙ୍କର ପୋଷ୍ଟ ନେମ୍ ଏବଂ କେଉଁ ପୋଷ୍ଟରେ କ'ଣ ସବୁ ଜବ୍ ପ୍ରୋଫାଇଲ୍ ରହିଛି, କ୍ୱାଲିଫିକେସନ୍ କ'ଣ ରହିବ, ସେ ବିଷୟରେ ଏଥିରେ ଲେଖାଯାଇଛି। ଦେଖିପାରୁଥିବେ ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ମେନସନ୍ ଅଛି। ପ୍ରଥମେ CO ବିଷୟରେ ମେନସନ୍ ଅଛି। ଏହାପରେ ଦେଖନ୍ତୁ ଏକ୍ସପିରିଏନ୍ସ ବି କିଛି ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଲେଖାଯାଇଛି। କ'ଣ ସବୁ ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ, ସେ ବିଷୟରେ ବି ଲେଖାଯାଇଛି। ଦେଖନ୍ତୁ, ନଥିଲେ ବି ଆପ୍ଲାଏ କରିପାରିବେ, କିନ୍ତୁ ଯଦି ଆପଣଙ୍କର ଥିବ ତେବେ ଆପଣଙ୍କୁ ଏଥିରେ ପ୍ରିଫରେନ୍ସ ମିଳିବ ବା ଆପଣଙ୍କୁ ଅଗ୍ରାଧିକାର ଦିଆଯିବ। ଦେଖନ୍ତୁ how to apply, ଆପଣଙ୍କୁ ଏହି ଇମେଲ୍ ଆଡ୍ରେସରେ ଆପଣଙ୍କର ବାୟୋଡାଟା ଫର୍ମ ବା ସିଭିଟିକୁ ସେଣ୍ଡ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ମାର୍କେଟିଂ ମ୍ୟାନେଜର ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ସେ ବିଷୟରେ ବି ଲେଖାଯାଇଛି, ଭଲ ଭାବରେ ପଢ଼ିପାରିବେ। ଦେଖନ୍ତୁ ଏଥିରେ କ'ଣ କ୍ୱାଲିଫିକେସନ୍ ରହିଛି, ଆପଣଙ୍କୁ ଏଥିରେ ମେନସନ୍ କରାଯାଇଛି କ୍ୱାଲିଫିକେସନ୍ରେ, ଭଲ ଭାବରେ ପଢ଼ିବେ। ଏହାପରେ ଟିକେ ସ୍କ୍ରଲ୍ କରିବେ। ଏହାପରେ ଆପଣଙ୍କୁ ଅନ୍ୟ ଏକ ପୋଷ୍ଟ, ଏହା ହେଉଛି ଆପଣଙ୍କର MIS assistant ବା ଆକାଉଣ୍ଟାଣ୍ଟ ପୋଷ୍ଟର କ୍ୱାଲିଫିକେସନ୍ ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ପୋଷ୍ଟ ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ହେଉଛି +3 ପାସ୍। କେଉଁ ପୋଷ୍ଟ ପାଇଁ +3ରେ କମର୍ସ ରହିଛି ଦେଖନ୍ତୁ, ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ +3ରେ କମର୍ସ ରହିଛି ଏବଂ ଅନ୍ୟ ସବୁ ପୋଷ୍ଟ ପାଇଁ ଆପଣଙ୍କର +3 PG ଏଇ ଲେଭେଲରେ ପୋଷ୍ଟ ରହିବ। ତ ମିନିମମ୍ ଆପଣଙ୍କର ଯଦି +3 ପାସ୍ ଥିବ ତେବେ ହିଁ ଆପ୍ଲାଏ କରିପାରିବେ। ଭଲ ଭାବରେ ପଢ଼ିବେ PDFଟିକୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ ତେବେ ହିଁ ଆପ୍ଲାଏ କରିବେ। ଏବେ ଚାଲନ୍ତୁ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ମ ବା ବାୟୋଡାଟା ଫର୍ମଟିକୁ କେଉଁଠୁ ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। ଏବେ ଆପଣମାନେ କ'ଣ କରିବେ ନା, PDFଟିକୁ ପଢ଼ିଲା ପରେ ଟିକେ ବ୍ୟାକ୍ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ୟାକ୍ କଲା ପରେ ଆପଣଙ୍କୁ ପୁନର୍ବାର ଏଇଭଳି କିଛି ଶୋ ହେବ। ଏଠାରେ ବାୟୋଡାଟା ଫର୍ମ ଲିଙ୍କ ଅଛି। ତ ସିମ୍ପଲି ଆପଣ ଏ ବାୟୋଡାଟା ଫର୍ମ ଲିଙ୍କ ଉପରେ କ୍ଲିକ୍ କରିବେ। ମନେ ରଖିବେ, ଯଦି ଆପଣଙ୍କ ପାଖରେ ପୂର୍ବରୁ ବି ଯଦି ବାୟୋଡାଟା ଫର୍ମ ବା CV ଥିବ, ତ ସେଇ CVଟିକୁ ହିଁ ସେଣ୍ଡ କରିବେ। ଏଇ ଯେଉଁ ବାୟୋଡାଟା ଫର୍ମ ଅଛି ଏଥିରେ ଏହାକୁ ଫିଲ୍ଅପ୍ କରିବାର ଆବଶ୍ୟକ ନାହିଁ। ଯଦି ନଥିବ ତ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଅଛି ତ ଆପଣମାନେ ସେଇ ବାୟୋଡାଟା ଫର୍ମ ବା CVଟିକୁ ସେଣ୍ଡ କରିପାରିବେ, କିମ୍ବା ଯେକୌଣସି ବି ଗୋଟିଏ ନେଟ୍ ଜୋନ୍କୁ ଯାଇ ବି ଗୋଟିଏ ସୁନ୍ଦର ବାୟୋଡାଟା ଫର୍ମ ବା ରେଜ୍ୟୁମ୍ଟିକୁ କ୍ରିଏଟ୍ କରିପାରିବେ। କାରଣ ଆପଣମାନେ ଯେତେ ଭଲ କ୍ରିଏଟ୍ କରିବେ ଆପଣଙ୍କର ଇମ୍ପ୍ରେସନ୍ ସେତେ ବଢ଼ିବ ବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ ବି ଟିକେ ହେଲ୍ପ ହୋଇପାରିବ। ତ ମୁଁ ଆପଣଙ୍କୁ ରେଫର କରିବି ଯେ ଯେକୌଣସି ବି ନେଟ୍ ଜୋନ୍ରେ ଯାଇ ଆପଣମାନେ କ୍ରିଏଟ୍ କରିଦିଅନ୍ତୁ। ଯଦି ନଥିବ ତ ଆପଣମାନେ ସିମ୍ପଲି ଏଇ ଯେଉଁ ବାୟୋଡାଟା ଫର୍ମ ଲିଙ୍କ୍ ଅଛି, ଏଠାରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ସିମ୍ପଲି ଏଇ ଫର୍ମଟି ଆସିଥିବ ବାୟୋଡାଟା ଫର୍ମର। ପ୍ରଥମେ ଏ PDFଟିକୁ ପ୍ରିଣ୍ଟ କରିବେ। ଏହାପରେ ଫଟୋ, ନେମ୍, ଯାହା ବି ଇନଫର୍ମେସନ୍ ମେନସନ୍ ଅଛି ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଯେଉଁ ପୂର୍ବରୁ ଏକ ଇମେଲ୍ ଆଡ୍ରେସଟି ଶୋ କରାଇଲି PDFରେ, ସେଇ ଇମେଲ୍ ଆଡ୍ରେସଟିକୁ ଟାଇପ୍ କରିବେ। ଟାଇପ୍ କରି ଫର୍ମଟିକୁ ବା ବାୟୋଡାଟା ଫର୍ମଟିକୁ ସେଣ୍ଡ କରିବେ। ତ ପିଲାମାନେ ଏହି ପ୍ରୋସେସ୍ ଦ୍ୱାରା ଏଥିରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ତ କହିଲି, ମିନିମମ୍ +3 ପାସ୍, ଏଜ୍ ତ ମେନସନ୍ ଅଛି, ସାଲାରୀ ମେନସନ୍ ଅଛି, ପୋଷ୍ଟିଂ ତ ମେନସନ୍ ଅଛି ଏବଂ ଜବ୍ରେ ଆପଣଙ୍କୁ କେଉଁ ପ୍ରକାର କାମ କରିବାକୁ ପଡ଼ିବ ବା ଜବ୍ ପ୍ରୋଫାଇଲ୍ ମେନସନ୍ ଅଛି। ତ ଆପଣଙ୍କୁ ସବୁ ଇନଫର୍ମେସନ୍ ସେ PDFରେ ଦେଖିବାକୁ ମିଳିବ। ଯଦି ଆପଣଙ୍କର ସବୁ କ୍ୱାଲିଫିକେସନ୍ ଥିବ, ଯଦି ଆପଣମାନେ ପସନ୍ଦ କରୁଛନ୍ତି ଜବ୍ରେ, ତ ନିଶ୍ଚିତ ରୂପେ ଆପ୍ଲାଏ କରିବେ। ଏଇଭଳି ନୂଆ ନୂଆ ଆପଣଙ୍କ ଜିଲ୍ଲା ଯଦି କୌଣସି ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ ବି କରିପାରିବେ। ଯଦି କିଛି ଭ୍ୟାକେନ୍ସି ଥିବ ତେବେ ମୋ ଟେଲିଗ୍ରାମ ଚ୍ୟାନେଲ୍ ହେଉ କିମ୍ବା ଅନ୍ୟାନ୍ୟ କିମ୍ବା ଅନ୍ୟ କୌଣସି ଭିଡ଼ିଓରେ ବି ଜଣାଇଦେବି। ଦେଖ।